କିଏ ବେଇମାନ ପୁଅ ବେଇମାନି କରିଛନ୍ତି, କାଇଁ ମିଛ କହିବି? କିଏ ବେଇମାନ ପୁଅ ବେଇମାନି କରିଛନ୍ତି, କାଇଁ ମିଛ କହିବି? ସବୁ ପୁଅ ପିଲା ମାନଙ୍କୁ ବ୍ଲେମ୍ କରାଯାଉନି, ଝିଅ ପିଲା ବି ଅଛନ୍ତି, ପୁଅ ପିଲା ଅଛନ୍ତି, ସମସ୍ତେ। ଦେଖିଲେ ଏମିତି କହିଲେ ବାଣ ଫୁଟିଲା। ନାଇଁ, ବିଲକୁଲ ନାଇଁ। ଏଇଟା ହେଉଛି ଗୀତର ଟାଇଟଲ ଲାଇନଟା ତାର, ଭାରି ବେଇମାନି ପୁଅ ପିଲା ଜାତି। ଗୋଟେ ବହୁତ ହି ଫନ୍ ଏଣ୍ଟରଟେନମେଣ୍ଟର ଭରା ପ୍ୟାକେଜର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ଆଣ୍ଡ ଗୀତଟା ଯେଉଁ ଭଳିଆ ହେଇଛି, ତାର ଭିଜୁଆଲେସନ୍ ବି ସେଇଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ନଖରା କରିଥିଲି, ବୋଧେ 4 ବର୍ଷ ହେଇଗଲା ସମ୍ଭବ ସହିତ। ଏଇଟା ଅଗେନ୍ ସମ୍ଭବ ସହିତ ଗୋଟେ ଗୀତ ମୁଁ କରୁଛି, ଯେଉଁଟାକି ସେତିକି ଲେଭେଲର, ସେତିକି ବଡ଼ ବଜେଟ୍ର, ସେତିକି ବ୍ୟୁଟିଫୁଲି ଭିଜୁଆଲେସନ୍ର ଗୋଟେ ବଡ଼ ଆକାରରେ ଗୋଟେ ବହୁତ ଭଲ ଟ୍ରେମେଣ୍ଡିୟସ୍, କ'ଣ କହିବି, ଟ୍ରେଣ୍ଡି ସଙ୍ଗ ଗୋଟେ ଆସୁଛି। ଆଉ ଗୀତଟି ମୋତେ ବହୁତ ଭଲ ଲାଗିଲା। ମିନିମମ୍ 100 ଟାଇମ୍ସ ମୁଁ ଶୁଣିଲା ପରେ ମୁଁ ଗୀତ କରିବି ବୋଲି ୟେସ୍ କହିଥିଲି। ନାଇଁ, ବେଇମାନି କରିଛନ୍ତି। ହଁ, କିଏ ବେଇମାନ ପୁଅ ବେଇମାନି କରିଛନ୍ତି, କାଇଁ ମିଛ କହିବି? କିନ୍ତୁ ହଁ, ସବୁ ପୁଅ ପିଲା ମାନଙ୍କୁ ବ୍ଲେମ୍ କରାଯାଉନି, ଝିଅ ପିଲା ବି ଅଛନ୍ତି, ପୁଅ ପିଲା ଅଛନ୍ତି, ସମସ୍ତେ। ଗୀତଟା ଯେଉଁଭଳିଆ ହେଇଛି, ଗୋଟେ ଲେଖା ହେଇଛି, ଗୋଟେ ଏଣ୍ଟରଟେନମେଣ୍ଟର ପାର୍ଟ ଏଇଟା ଗୋଟେ। ବଟ୍ ହଁ, ଏଇଟା ଗୋଟେ ଫନ୍ ଗୀତ, ମାନେ ଯେଉଁ କମେଡ଼ି ଅଛି ୟା ଦେହରେ ଆଣ୍ଡ ମସ୍ତି ଭରା ବିଟ୍ସ ଅଛି, ଭିଜୁଆଲେସନ୍ସ ବହୁତ ବ୍ୟୁଟିଫୁଲି ହେଇଛି ଆଣ୍ଡ ବହୁତ ଗ୍ରାଣ୍ଡିୟର ଲାଗୁଛି। ତାପରେ ୟାର ସୁଟିଂସ୍ ଗୁଡ଼ାକ ନିମାପଡ଼ାରେ ହେଇଛି, ନିମାପଡ଼ାରେ ଗୋଟେ ବଢ଼ିଆ ଗୋଟେ ବଡ଼ ମାର୍କେଟରେ ହେଇଛି, ତ ଭଲ। ଗୋଟେ ଦେଶୀ ଆକାରରେ, ଦେଶୀର ଛୁଙ୍କ ଆକାରରେ ଦେଖିବା ପାଇଁ ଗୋଟେ ଗୀତରେ ସେ ଆମ ଜଣଙ୍କୁ ଦେଖିବା ପାଇଁ ଚାହିଁଲେ। ତେଣୁ ମୁଁ କହିଲି, ମୋତେ ଆଗ ଗୀତ ପଠାନ୍ତୁ, ମୁଁ ଆଗ ଶୁଣେ। ତ ଗୀତ ଶୁଣିଲି, ଗୀତ ମୋତେ ବହୁତ ଭଲ ଲାଗିଲା। ବହୁତ ମାନେ ବହୁତ ଥର ଶୁଣିଲି, ୱାର୍କଆଉଟ୍ କରୁ କରୁ ଶୁଣିଲି, ଖାଉ ଖାଉ ଶୁଣିଲି, ଶୋଇଲା ବେଳେ ଶୁଣିଲି। ମୁଁ କହିଲି, ଏଇଟା ବହୁତ ମେଲୋଡ଼ିୟସ୍ ସଙ୍ଗ, ବହୁତ ଡିଫରେଣ୍ଟ ଲାଗିଲା। ଆଣ୍ଡ ଯିଏ ଏଥିରେ ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆକାରରେ ସେ ମାନେ ଗୀତଟି କରିଛନ୍ତି। ଆପଣଙ୍କୁ ଫିଲ୍ମ ଗୀତଠୁ କମ୍ ଲାଗିବନି ଏ ଗୀତଟି। ତ ସେଥିପାଇଁ ମୁଁ ଏ ଗୀତଟି କରିଲି। ଆଣ୍ଡ ଅଗେନ୍ ଗୋଟେ ଡିଫରେଣ୍ଟ ଆଉ ଧମାକେଦାର ଗୀତରେ ପୁଣି ଥରେ ବ୍ୟାକ୍ କରୁଛି।
ମାନେ କୋଉଠି କୋଉଠି Shooting ସବୁ ଚାଲିଛି ଆଉ କଣ କହିବେ, ଅଡ଼ିଏନ୍ସ ମାନଙ୍କୁ କଣ କହିବେ?
I hope. ଅଡ଼ିଏନ୍ସ ମାନଙ୍କୁ କହିବି, ଯେଉଁମାନେ ମୋତେ ଆଗରୁ ଆଲବମ୍ରେ ବହୁତ ଭଲ ପାଇବା ଦେଇଛନ୍ତି, ଯେତେ ଗୀତ ମୁଁ କରିଛି ଆପଣମାନଙ୍କ ପାଇଁ ହିଁ ମୋର ଗୀତ ଗୁଡ଼ିକ ହିଟ୍ ହେଇଛି। ଆଉ ଆଜି ପୁଣି ଥରେ ବହୁତ ବର୍ଷ ପରେ ମୁଁ ଗୋଟେ ଇନିସିଏଟିଭ୍ ନେଇଛି ଗୋଟେ ଗୀତ କରିବା ପାଇଁ। ସେତିକି ଗୀତ ମୋତେ ଭଲ ଲାଗିଛି ବୋଲି କରିଛି। ଆଣ୍ଡ ହୋପ୍ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଆପଣମାନେ ହିଁ ମୋ ଗୀତକୁ ହିଟ୍ କରିପାରିବେ। ବହୁତ ଗୁଡ଼ାଏ ରିଲ୍ସ କରିବେ ମୁଁ ଜାଣିଛି। ଆଣ୍ଡ ଆପଣମାନଙ୍କୁ ମାନେ ସେ ଯେଉଁ ଗୀତର ଯେଉଁ ଲାଇନ୍ସ ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ଛୁଇଁବ, କାହିଁକିନା ବହୁତ ଡିଫରେଣ୍ଟ ଅଛି, ଟିକେ କମେଡ଼ି ଅଛି, ମସ୍ତି ଅଛି। ଅଲରେଡ଼ି ଗୀତ ଟ୍ରେଣ୍ଡିରେ ଆସିଗଲାଣି, ଅଲରେଡ଼ି ରିଲ୍ସ ବହୁତ ଜଣ କରିଦେଲେଣି, ଇନଷ୍ଟାଗ୍ରାମରେ ଅଲରେଡ଼ି ଗୀତ ଅଛି। ଆପଣମାନେ ଚାହିଁଲେ ଆମମାନଙ୍କୁ ଟ୍ୟାଗ୍ କରନ୍ତୁ, ବହୁତ ଭରପୁର ରିଲ୍ କରନ୍ତୁ। ଏଇ ରଜ ବଜାରରେ, ରଜ ମାର୍କେଟରେ, ରଜ ପର୍ବରେ ଏଇ ଗୀତକୁ ଏକଦମ ମାନେ ମୁଁ କହିବି ଗୋଟେ ବହୁତ ବଢ଼ିଆ ଗୀତ ମୁଁ ପାଇଛି।
ଦି ପଦ ଗୀତ।
ଦି ପଦ କହିବି କ'ଣ? ଦି ପଦ ଲାଗି ଭାରି ବେଇମାନି, ହଁ, ଗାଲି ମଲି କଲୁ ମିଛୁ ଭାତି, ଭାରି ବେଇମାନି ଏଇ ପୁଅ ପିଲା ଜାତି। ମାନେ it's different content, different contender ଗୀତ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଡାନ୍ସ କରିବା ପାଇଁ ତାଙ୍କୁ ବହୁତ ଡାନ୍ସିଂ ଟାଇପ୍ର ଗୀତଟା, ମାନେ ବହୁତ ନାଚିବେ ନିଶ୍ଚିତ ଭାବରେ। ଯିଏ ଗୀତ ଶୁଣିବ ମାର୍କେଟରେ, ବରଯାତ୍ରୀରେ ହଉ, ଡାନ୍ସ ଷ୍ଟେଜରେ ହଉ, ବାହାଘରରେ ହଉ, ମୁଁ ଜାଣିଛି ଏଇଟା ସମସ୍ତେ ଡାନ୍ସ କରିବେ। ଗୀତ ଶୁଣିଲା ବେଳେ ସମସ୍ତେ ଡାନ୍ସ କରିବେ।
ମ୍ୟାଡ଼ାମ, ଏଇ ଯୋଉ ଗେଟଅପ୍ରେ ଆପଣ ଅଛନ୍ତି, କଣ କ୍ୟାରେକ୍ଟର ରହିଛି?
ଏଇଟା ଆକ୍ଚୁଆଲି ମୁଁ ଗୋଟେ ମାର୍କେଟକୁ ଆସିଛି, ସେଇଠି କେତେ ଜଣ ପୁଅ ପିଲା ଅଛନ୍ତି ଯିଏକି ମୋତେ ଦେଖିକି ମୋ ପଛରେ ଗୀତ ଗାଇକି ଅଛନ୍ତି। ଆଣ୍ଡ ଖାଲି ଗୋଟେ ଗେଟଅପ୍ ନୁହଁ, ମୋର ଏଥିରେ ଆହୁରି ଦୁଇଟା ଗେଟଅପ୍ ହେଇଛି, ଯେଉଁଟାକି ଆହୁରି ଡିଫରେଣ୍ଟ ଲୁକ୍ରେ ମୁଁ ଆସିଛି। ହଁ, ସେଇ ଗେଟଅପ୍ ଗୁଡ଼ାକ ତ ସରିଗଲାଣି, ବଟ୍ ଏବେ ଯେହେତୁ ଆପଣ ଯେଉଁ ଗେଟଅପ୍ ଦେଖୁଛନ୍ତି, ଏଇଟା ହେଉଛି ଗୀତର ଷ୍ଟାର୍ଟିଂ ଗେଟଅପ୍ଟା। ତ ଷ୍ଟାର୍ଟିଂରେ ଖାଲି ମୁଁ ଏକା ନାହିଁ, ମୋ ସହିତ ଆହୁରି କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଯାହାଙ୍କୁ ୟୁଟ୍ୟୁବରେ କାଳିଆ ଷଣ୍ଢ ଭାଇ ଯିଏ ଅଛନ୍ତି ଆମର, ୟୁଟ୍ୟୁବରେ ତାଙ୍କର ଭିଉଅର୍ସ ବହୁତ ଅଧିକା। ତ ସେଇ ତାଙ୍କର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଷଣ୍ଢ ଭାଇଙ୍କୁ ଦେଖିବାକୁ ପାଇବେ ମୋ ସହିତ ମୋର ସାଙ୍ଗ ହିସାବରେ। ଆଣ୍ଡ ହିରୋର ସାଙ୍ଗମାନେ ଅଛନ୍ତି ଆଣ୍ଡ ଜିତୁ ଭାଇ ଯିଏ ଗୀତ ଲେଖିଛନ୍ତି ସିଏ ଅଛନ୍ତି। ବହୁତ ପ୍ରକାର କ୍ୟାରେକ୍ଟର୍ସ ମାନେ ଅଛନ୍ତି, ଗ୍ରୁପ ପିଲାମାନେ ବହୁତ, 30-40 ଜଣ ଗ୍ରୁପ ପିଲା ଅଛନ୍ତି। ଗୋଟେ ବଡ଼ ଆକାରରେ ଗୀତଟି ହେଇଛି। ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ଗୀତଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।